ଘୋଡ଼ା ନାଲ କ'ଣ ଏବଂ ଏହାକୁ କାହିଁକି ଘର ବାହାରେ ଲଗାଯାଏ? ଘୋଡ଼ା ନାଲ ଆପଣଙ୍କୁ ଧନୀ କରିପାରେ କି? ଜାଣନ୍ତୁ ଏହାକୁ ବ୍ୟବହାର କରିବା ପଛର କାରଣ କ'ଣ। ଅଧିକାଂଶ ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, କୌଣସି ଲୋକମାନଙ୍କର ଘର ଭିତରେ ବା ବାହାରେ କିମ୍ବା କୌଣସି ଉଚିତ ସ୍ଥାନରେ ଘୋଡ଼ା ନାଲ ଟଙ୍ଗା ଯାଇଥାଏ। କିଛି ଲୋକମାନେ ଏହାକୁ ଘର ଭିତରେ ମଧ୍ୟ ଲଗାଇଥାନ୍ତି। ଘୋଡ଼ା ନାଲକୁ ଘରର ମୁଖ୍ୟ ପ୍ରବେଶ ଦ୍ୱାର କିମ୍ବା ଯେଉଁ ରୁମ୍ରେ ଆପଣ ରହିଥାନ୍ତି, ସେ ଘରର ବାହାର ପଟେ ଲଗାଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଘୋଡ଼ା ନାଲ ଲଗାଇବା ଦ୍ୱାରା କ'ଣ ହୋଇଥାଏ ଏବଂ ଲଗାଇବାର ସଠିକ୍ ସ୍ଥାନ। ଘୋଡ଼ା ନାଲ କ'ଣ? ଘୋଡ଼ାର ପାଦ ତଳେ you shape ଆକାରର ଏକ ଲୁହା ଲଗାଯାଇଥାଏ, ଯାହାଦ୍ୱାରା ଘୋଡ଼ାକୁ ଚାଲିବା କିମ୍ବା ଦୌଡ଼ିବାରେ ଅସୁବିଧା ହୋଇନଥାଏ। କିନ୍ତୁ ଆଜିକାଲି ମାର୍କେଟରେ ଘୋଡ଼ା ନାଲ ବଦଳରେ ଖାଲି ନାଲ ହିଁ ମିଳିଥାଏ, ଯାହାକୁ କୌଣସି ଘୋଡ଼ା ବ୍ୟବହାର କରିନଥାଏ। ପ୍ରାଚୀନ କାଳରେ ଯେଉଁ ଘୋଡ଼ାର ନାଲ ଖରାପ ହେଇଯାଉଥିଲା, ସେହି ନାଲକୁ ବ୍ୟବହାର କରାଯାଉଥିଲା। ହର୍ସ ସୁ ଜାଣନ୍ତୁ ଏହାକୁ ବ୍ୟବହାର କରିବା ପଛର କାରଣ କ'ଣ? ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରର ମୁଖ୍ୟ ଦ୍ୱାର ଉତ୍ତର, ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମରେ ହୋଇଥାଏ, ତେବେ ଏହି ଘରର ବାହାରେ ଘୋଡ଼ା ନାଲ ଲଗାଇବା ଉଚିତ। ଘରର ମୁଖ୍ୟ ଦ୍ୱାରରେ କଳା ଘୋଡ଼ା ନାଲ ଲଗାଇବା ଦ୍ୱାରା ଘରେ କୌଣସି ପ୍ରକାର ଖରାପ ନଜର ଲାଗିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ଘୋଡ଼ାର ପାଦରେ ଶନିଙ୍କର ବିଶେଷ ପ୍ରଭାବ ରହିଥାଏ। ନାଲ ଲୁହାରେ ପ୍ରସ୍ତୁତ ହୋଇଥାଏ। ଲୁହା ଶନିର ଧାତୁ ଏବଂ ଶନିଙ୍କର ପ୍ରିୟ ରଙ୍ଗ କଳା ହୋଇଥିବାରୁ ଶନିଙ୍କ ପ୍ରକୋପ ସମାପ୍ତ ହୋଇଯାଇଥାଏ। ମାନ୍ୟତା ରହିଛି, କଳା ଘୋଡ଼ା ନାଲକୁ ଯଦି କଳା କପଡ଼ାରେ ବାନ୍ଧି ଶସ୍ୟରେ ରଖାଯାଏ, ତେବେ ଜୀବନରେ କେବେ ଶସ୍ୟର ଅଭାବ ରହିବ ନାହିଁ। କଠିନ ପରିଶ୍ରମ କରିବା ପରେ ମଧ୍ୟ ଯଦି ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଭଲ ଫଳାଫଳ ପାଉନାହାନ୍ତି କିମ୍ବା ପ୍ରଗତି ଉପରେ ପ୍ରତିବନ୍ଧକ ଅଛି, ତେବେ ଶନିବାର ଦିନ ମଧ୍ୟମ ଆଙ୍ଗୁଠିରେ ଘୋଡ଼ା ନାଲରେ ନିର୍ମିତ ମୁଦି ପିନ୍ଧନ୍ତୁ। ଏହାକୁ ପିନ୍ଧିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏହା ବ୍ୟତୀତ କଳା ଘୋଡ଼ା ନାଲକୁ କୌଣସି କଳା କପଡ଼ାରେ ବାନ୍ଧି ଆଲମିରାରେ ରଖିଲେ ମଧ୍ୟ ଧନ ବୃଦ୍ଧି ହୋଇଥାଏ। କୁହାଯାଇଥାଏ, ଯଦି କୌଣସି ଘୋଡ଼ା ଦୌଡ଼ିଯିବା ସମୟରେ ନାଲ ପାଦରୁ ବାହାରି ଯାଇଥାଏ ଏବଂ ଆପଣ ସେହି ନାଲକୁ ପାଇଥାନ୍ତି, ତେବେ ତାକୁ ଘରକୁ ଆଣି ଉଚିତ ସ୍ଥାନରେ ରଖିବା ଦ୍ୱାରା ଘରୁ ଦୁର୍ଭାଗ୍ୟ ଦୂର ହେବା ସହ ଖୁସି ଆସିଥାଏ। ଦୋକାନ ବାହାରେ ମଧ୍ୟ ଘୋଡ଼ା ନାଲ ଟାଙ୍ଗିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ। କ'ଣ ଘର ବାହାରେ ଘୋଡ଼ା ନାଲ ଲଗାଇବା ଉଚିତ? ବିଦ୍ୱାନମାନଙ୍କ କହିବା ଅନୁଯାୟୀ ଏହା ଉଚିତ ନୁହେଁ, କାରଣ ଏହା ଉପରେ ଗଣେଶଙ୍କ ପ୍ରତିମା ବା ଚିତ୍ର କିମ୍ବା କୌଣସି ମଙ୍ଗଳ ପ୍ରତୀକ ସ୍ଥାପିତ କରାଯାଇଥାଏ। ଏହି କାରଣରୁ ଘର ବାହାରେ ଘୋଡ଼ା ନାଲ ଲଗାଇବା ପୂର୍ବରୁ କୌଣସି ବିଦ୍ୱାନଙ୍କଠାରୁ ପରାମର୍ଶ ନେଇ ଲଗାନ୍ତୁ। Bureau report, Odia express.